ଲଢେଇ ୨୦୧୯କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆଜି ଆମେ ପହଞ୍ଚିଛେ ବର୍ତ୍ତମାନ କଟକ ରୋଡ, ଯୋଉଠି ରହିଛି ଭାରତୀୟ ଜନତା ପାର୍ଟିର ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଯାହା ରହିଛି ଅଛନ୍ତି ଯିଏ ରହିଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି କୋଉଭଳି ଭାବରେ ଦେଖନ୍ତୁ, ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଭାରତୀୟ ଜନତା ପାର୍ଟି ତାର ଭୋଟରମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଯିଏକି ଲୋକସଭା ପ୍ରାର୍ଥୀ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ବୁଲୁଛନ୍ତି ଏବଂ ପ୍ରତି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ଲୋକମାନଙ୍କୁ କହୁଛନ୍ତି। ନିର୍ବାଚନ ବିଗୁଲ ବାଜି ସାରିଛି ଏବଂ ନିର୍ବାଚନ ପ୍ରାର୍ଥୀ ମଧ୍ୟ ଘୋଷଣା ହୋଇଯାଇଛି। ଆମ ସହିତ ସିଧାସଳଖ ଅଛନ୍ତି ଯିଏକି ରହିଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ, ତାଙ୍କ ସହିତ ସିଧାସଳଖ କଥା ହେବା। ଭୁବନେଶ୍ୱର ଲୋକସଭାର କଂଗ୍ରେସର କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ସମସ୍ତ ପ୍ରାର୍ଥୀ ଘୋଷଣା ହୋଇସାରିଛି। ଆପଣଙ୍କ ରଣନୀତି କ'ଣ ରହିବ ସେମାନଙ୍କ ବିରୁଦ୍ଧରେ? ଯିଏକି ଆପଣଙ୍କ ବିଜେଡିରେ ପ୍ରାର୍ଥୀ ହେଇଛନ୍ତି ଅରୁପ ପଟ୍ଟନାୟକ, ତାଙ୍କ ସହିତ କ'ଣ ରହିବ, କେମିତି ଆପଣ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କେବେ ବି ମୁଁ କାହାକୁ ନିଜର ପ୍ରତିଯୋଗୀ ହିସାବରେ ଦେଖୁନାହିଁ। ମୁଁ ଭାବୁଛି ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। ସେଥିପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ ଜଣାଉଛି।
ସବୁଜ ସୁନ୍ଦର ଭୁବନେଶ୍ୱର ଆପଣ ତିଆରି କରିଥିଲେ ଯେତେବେଳେ ଭୁବନେଶ୍ୱର କମିଶନର ଥିଲେ। ଏବେ ଭୁବନେଶ୍ୱରକୁ ନେଇକି ଆପଣଙ୍କ ସ୍ୱପ୍ନ ଆଉ କ'ଣ ରହିଛି, କ'ଣ ବାକି ରହିଯାଇଥିଲା ତାକୁ ପୁରା କରିବେ ବୋଲି ଭାବୁଛନ୍ତି?
ପାଖାପାଖି ସବୁ ୱାର୍ଡ ବୁଲି ସାରିଛି। 2ଟା ୱାର୍ଡ କି 3ଟା ୱାର୍ଡ ରହିଯାଇଛି। ମୋଟାମୋଟି ସବୁ ୱାର୍ଡ ବୁଲି ସାରିଛି ଆଉ ସବୁ ଜାଗାରେ ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିଛି। ଡ୍ରେନେଜ୍ ଏଠି ବହୁତ ବଡ଼ ସମସ୍ୟା ଅଛି, ସିଭରେଜ୍ ଗୋଟେ ବହୁତ ବଡ଼ ସମସ୍ୟା ଅଛି। ଯେତେ CCTV ଲାଗିଛି, ଅଧା CCTV କାମ କରୁନାହିଁ। ଯେ ୱାଟର ATM ଲାଗିଥିଲା, ଅଧା ୱାଟର ATM କାମ କରୁନାହିଁ ଲୋକମାନେ କହିଛନ୍ତି। ସାଧାରଣ ଜନତାଙ୍କର ଅଭିଯୋଗକୁ ଗୁରୁତ୍ୱ ଦେବା କଥା, ପ୍ରାଥମିକତା ଦେବା କଥା, ନିର୍ଦ୍ଧାରିତ ସମୟ ସୀମା ଭିତରେ ସମାଧାନ ହେବା କଥା BMC ତରଫରୁ କିମ୍ବା BDA ତରଫରୁ, ସେଇଟା କରାଯାଉ ନାହିଁ। ବିଭିନ୍ନ ଗଳି କନ୍ଦିରେ ବହୁତ ଆବର୍ଜନା ରହୁଛି। ମୁଁ ଭାବୁଛି ସେ ଦିଗରେ ଧ୍ୟାନ ଦିଆଯାଉ ନାହିଁ। କିଛି ଦିନ ତଳେ ବରଗଡ଼ ଯାଇଥିଲି। ବରଗଡ଼ ଏରିଆରେ ଦେଖନ୍ତୁ କେତେ ଆବର୍ଜନା ଅଛି, ଗଳି କନ୍ଦି ଭିତରକୁ ଯାଆନ୍ତୁ କେତେ ଆବର୍ଜନା ଅଛି। କେବଳ ମେନ୍ ରୋଡ଼କୁ ଭଲ କରିଦେଲେ କିମ୍ବା ସେଠି ରଙ୍ଗ ଦେଇଦେଲେ ହେବ ନାହିଁ, ଆମକୁ ଭିତରକୁ ଯିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି ଲ ଆଣ୍ଡ ଅର୍ଡ଼ର। କେତେଟା ଦୋକାନ ଅଛି ଯେଉଁଠିକି ଡ୍ରଗ୍ସ ସେଲିଂ ହେଉଛି। ନିର୍ଦ୍ଦିଷ୍ଟ ଦୋକାନର ତାଲିକା ଆମ ପାଖରେ ଅଛି, ନାଗରିକମାନେ ଆଣିକି ଦେଇଛନ୍ତି। ମୁଁ ଭାବୁଛି ଏଇଟା ସେଫ୍ ସିଟି ହେବା କଥା, ସ୍ମାର୍ଟ ସିଟି ହେବା କଥା, ସମସ୍ତଙ୍କ ପାଇଁ ସ୍ମାର୍ଟ ହେବା କଥା। କେବଳ ଯେ ବଡ଼ ଲୋକ ଅଛନ୍ତି ତାଙ୍କ ପାଇଁ ସ୍ମାର୍ଟ ହେବ ନାହିଁ। ଏଇଟା ସମସ୍ତଙ୍କର ସିଟି, ସମସ୍ତଙ୍କ ପାଇଁ ସ୍ମାର୍ଟ ହେବା କଥା ଆଉ ସବୁଠୁ ବଡ଼ କଥା ସମସ୍ତଙ୍କ ପାଇଁ ସେଫ୍ ହେବା କଥା।
ସବୁବେଳେ ଆପଣ ଆକ୍ସନ୍, କ୍ୟାମେରା, ଲାଇଟ୍ ଆକୁ ନେଇ କାମ କରୁଥିଲେ, ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି। ଆମେମାନେ ୟଙ୍ଗ ପିଲା ଆସି ଏଠି ଜଏନ୍ କରିଛୁ ଏଇଥିପାଇଁ ଯେ ଏ ମୋଦିଙ୍କର ଯେଉଁ ଇଚ୍ଛା, ମୋଦିଙ୍କର ଯେଉଁ ସାଂଗଠନିକ କାର୍ଯ୍ୟକ୍ରମକୁ ଆମେ ନେଇକି ପ୍ରେରଣା ଦେଇକି ଆଗକୁ ଆସିଛୁ। ଆମେ ଚାହୁଁଛୁ ପରିବର୍ତ୍ତନ ନିଶ୍ଚିତ ଦରକାର ଏବଂ ଆମର ବିଜେପି ଆଗକୁ ବଢ଼ିବା ଦରକାର। ବିଜେପି ଆସିଲେ ଦେଶର ଉନ୍ନତି ଆସିବ। ସେଥିପାଇଁ ମୁଁ ଆସି ଏ ଦଳରେ ଜଏନ୍ କରିଛି।
ସାର୍ ଦେଖନ୍ତୁ, ଅଭିନେତାରୁ ରାଜନେତା, ବହୁତ ଅଭିନେତା ରାଜନେତାକୁ ଆସିଛନ୍ତି। ଆପଣ ରାଜନୀତିର ଆପଣ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ ବୋଲି ଭାବୁଛନ୍ତି?
ମୁଁ ଷ୍ଟାର କ୍ୟାମ୍ପେନର ହିସାବରେ ଆସିନି, ମୁଁ ଗୋଟେ କର୍ମୀ ହିସାବରେ ଆସିଛି, ନୁହେଁ ସେଲିବ୍ରିଟି। ଆଉ ମୁଁ ଆସିଛି କାମ କରିବାକୁ। ମୋତେ ଯେକୌଣସି କାର୍ଯ୍ୟ ଦିଆଯିବ, ମୁଁ ଲୋକଙ୍କ ସହିତ ରହି ସେବା କରିବି। ମୁଁ ପ୍ରସ୍ତୁତ ଅଛି ଯୁଦ୍ଧରେ ଆଗକୁ ଯିବା ପାଇଁ।
ସାର୍, ବିଜୁ ଜନତା ଦଳ ତାଙ୍କର ଯୋଜନାକୁ ନେଇକି ଲୋକଙ୍କ ପାଖକୁ ଯିବ।
ଆମେ ସବୁବେଳେ ଚେଷ୍ଟା କରିବା, କାହାର ଯୋଜନା ଦେଖିବାନି, ଆମ ଯୋଜନାରେ ଆମେ ଆଗକୁ ଯିବା, ନିଶ୍ଚିତ ସକ୍ସେସ୍ ହେବ।
କ'ଣ କହିବେ, ଯୋଉ ପଦଯାତ୍ରା ଆପଣ ତ ବହୁତ ଦିନ ଧରି ଏରିଆରେ ବୁଲୁଛନ୍ତି ଏବଂ ଯେତେବେଳେ ନିର୍ବାଚନ ଘୋଷଣା ହେଇନଥିଲା ତା ପୂର୍ବରୁ ଆପଣ ଓଡ଼ିଶାର ଭୁବନେଶ୍ୱରର ମଧ୍ୟମରେ ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ଦେଖୁଛନ୍ତି, କେମିତି ରହିଛି ଜନସାଧାରଣ?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ସାରଳା ନଗର ଅଞ୍ଚଳରେ ଆମେ ପଦଯାତ୍ରାରେ ଅଛୁ। ଏଠି ଲୋକଙ୍କର ବହୁତ ଉତ୍ସାହ ଦେଖାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଅହେତୁକ ସମର୍ଥନ ରହିଛି। ମୁଁ ନିଶ୍ଚିତ ରୂପେ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କ ସହିତ ଆମେ ବୁଲୁଛୁ। ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ଅହେତୁକ ସମର୍ଥନ ଦେଖିବାକୁ ମିଳୁଛି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତା ମିଶନରେ ସକ୍ସେସ୍ ହେବ ବୋଲିକି ଆଶା ରଖିଛୁ।
କ'ଣ କହିବେ, ଭୋଟର ମାନଙ୍କର କ'ଣ ଅସୁବିଧା ରହୁଛି? ଆପଣ ଏତେ ଦିନ ଧରି ବୁଲିଛନ୍ତି, ଭୋଟର ମାନଙ୍କ ମୌଳିକ ଅସୁବିଧା କ'ଣ ଆଉ ତାକୁ ଆପଣ ସମାଧାନ କରିବାରେ କିଭଳିଆ ପଦକ୍ଷେପ ନେବେ ବୋଲି?
ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ତାକୁ ଆଧାର କରିକି ଆମେ ଏ ସମ୍ପର୍କ ଯାତ୍ରାରେ ବୁଲିଛୁ, ଦେଖୁଛୁ, ଶୁଣୁଛୁ, ବହୁତ ଗ୍ରିଭାନ୍ସ ବି ଶୁଣିବାକୁ ପାଉଛୁ। ତାକୁ ଆମେମାନେ ନିଶ୍ଚିତ ରୂପେ ତାକୁ ତାଙ୍କ ପ୍ରତିଶ୍ରୁତି ଦେବା ପାଇଁକି ଚାହୁଁଛୁ। ତାଙ୍କ ପାଖରେ ବସିକି ଆସିକି ଆମେ ଏ କଥାକୁ ସମାଧାନ କରିବୁ ଆଗାମୀ ଦିନରେ। ଆମେ
ଆପଣ ଅଞ୍ଚଳରେ ବହୁତ ବସ୍ତି, ଯଦି ମଧ୍ୟମ ନିର୍ବାଚନ ମଣ୍ଡଳ ଦେଖିବେ ବହୁତ ବସ୍ତି, ବସ୍ତି ବାସିନ୍ଦାଙ୍କର ମୌଳିକ ସୁବିଧା ଯେଉଁ ରହିଛି ତାଙ୍କ।
ଦେଖନ୍ତୁ, ବସ୍ତି ବାସିନ୍ଦାଙ୍କର ବହୁତ ସମସ୍ୟା ଅଛି। ମୌଳିକ ସମସ୍ୟାକୁ ସମାଧାନ କରିବା ସହିତ ଆଉ ଗୋଟିଏ ବଡ଼ ସମସ୍ୟା ଅଛି, ବସ୍ତି ଗୁଡ଼ିକୁ ଠିକ ଢଙ୍ଗରେ ସ୍ଥାୟୀ ଭାବରେ ସମାଧାନ କରିବୁ, ସ୍ଥାୟୀ ପଟ୍ଟା ପକ୍କା ଘର ଯୋଗାଇ ଦେବୁ, ଏ କଥା ଆମେ ପ୍ରତିଶ୍ରୁତି ଦେଉଛୁ।
ଧନ୍ୟବାଦ। ଆମେ କଥା ହେଉଥିଲେ ଯିଏକି ବିଧାୟକ ପ୍ରାର୍ଥୀ ଥିଲେ ଜଗନ୍ନାଥ ପ୍ରଧାନଙ୍କ ସହିତ। ସେ କହିବା କଥା ମୋଦିଙ୍କ ବିକାଶକୁ ନେଇ ସେ ଯିବେ ଏବଂ ଯାହା ରହିଛି ବସ୍ତି ବାସିନ୍ଦାଙ୍କ ମୌଳିକ ସମସ୍ୟା ଯାହା ରହିଛି, ସ୍ଥାୟୀ ଜମି ପଟ୍ଟା ପାଇଁ ଯେଉଁ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ସ୍ଥାୟୀ ଜମି ପଟ୍ଟା ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ନେଇ ସେମାନେ ବସ୍ତି ବାସିନ୍ଦା ଭୋଟରଙ୍କ ପାଖକୁ ଯାଉଛନ୍ତି। ଦେଖିବାକୁ ବାକି ରହିଲା ୨୦୧୯ ଲଢେଇ, ୨୦୧୯ ନିର୍ବାଚନରେ କ'ଣ ରହୁଛି ବିଜେପିର ସ୍ଥିତି। ମ୍ୟାଡ଼ାମକୁ କୋଉଭଳି ଭାବରେ ସମ୍ବର୍ଦ୍ଧନା ଦେଉଛନ୍ତି, ଏ ବହୁତ ସମର୍ଥନ ମିଳୁଛି। ଯେ କି ପ୍ରଶାସିକାରୁ ଆଜି ରାଜନେତା ପାଲଟିଛନ୍ତି, ସେଇ ଅପରାଜିତା ଷଡ଼ଙ୍ଗୀକୁ ବହୁ ପରିମାଣରେ ଜନସମର୍ଥନ ମିଳୁଛି। ଆକୁ ନେଇ ସେ ଆଗେଇ ଯାଇଛନ୍ତି ଏବଂ ସେ କହିବା କଥା ଭୁବନେଶ୍ୱରର ଯେଉଁଭଳି ଭାବରେ ବିକାଶ ହେବା କଥା ସେଇଭଳି ଭାବରେ ବିକାଶ ହେଇପାରୁନି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ୍ ସିଧାସଳଖ ବିପର୍ଯ୍ୟସ୍ତ ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଏବଂ ସେ ନିଜକୁ କହିଛନ୍ତି ଯେ ମୋର କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ମନେ କରୁନାହିଁ ଏବଂ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଏ ଲୋକଙ୍କ ପାଇଁ କାମ କରିବାକୁ ଆସିଛି ସ୍ୱପ୍ନ ନେଇକି। ତ ସେଥିପାଇଁ ସେ ସିଧାସଳଖ ଦେଖନ୍ତୁ ଲୋକଙ୍କ ସହିତ କୋଉଭଳି ଭାବରେ ଦେଖନ୍ତୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଯେ କଟକ ରୋଡରେ ଯେଉଁ ଅଞ୍ଚଳ ରହିଛି, ଅଞ୍ଚଳବାସୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ହୃଷିକେଶ ତ୍ରିପାଠୀ, ପକେଟ ନ୍ୟୁଜ୍।